ଜୟ ଶ୍ରୀ ଜଗନ୍ନାଥ। ଶୁଭ ସକାଳ। ଓମ୍ ନ୍ୟୁଜ୍ 24 ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆଜି 12 ତାରିଖ ଶୁକ୍ରବାର। କ'ଣ ରହିବ ଆଜି ସକାଳର 20ଟି ବଡ଼ ଖବର ଉପରେ ନଜର ପକାଇବା, ସଂକ୍ଷିପ୍ତରେ ଦେଖିନେବା। ଆଜି 12 ତାରିଖ ଶୁକ୍ରବାର, ପ୍ରବଳ ବର୍ଷାରେ ଭିଜିବ ସାରା ଓଡ଼ିଶା। ଆସନ୍ତୁ ନା, ପୁରା ଖବର ଉପରେ ନଜର ପକାଇ ନେବା ଆଜି ସକାଳର 20ଟି ଖବର ଉପରେ। ଦର୍ଶକ ବନ୍ଧୁ, ନବୀନଙ୍କ ବିରୋଧରେ ପୋଲିସର ଲଗାତାର ମୋହର। ପୂର୍ବ ସରକାରଙ୍କ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ତଦନ୍ତ ଫାଇଲ ଗାୟବ ହେବା ଘଟଣାକୁ ପଦକୁ ଆସିବା ପରେ ଏବେ ରାଜନୈତିକ ମୋଡ଼ ନେଉଛି। ବିଶେଷ କରି ଗୃହ ବିଭାଗ ପକ୍ଷରୁ କ୍ୟାପିଟାଲ ଥାନାରେ ଏନେଇ ଏତଲା ଦେବା ପରେ ଜୋର ଧରିଛି ଚର୍ଚ୍ଚା। ଏହି ଘଟଣାର ବିଜେଡ଼ି ମୁହଁ ବନ୍ଦ କରିବା ପାଇଁ ଏକ ବର୍ତ୍ତମାନ ଲଗାତାର ସ୍ଥିତିକୁ ନଜର ହଟାଇବା ପାଇଁ ବିଜେଡ଼ିର ଏକ ବଡ଼ ଅସ୍ତ୍ର ମିଳିଯାଇଛି। ଦର୍ଶକ ବନ୍ଧୁ, ଏଥିରେ ସିଧାସଳଖ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଆଡ଼କୁ ଆଙ୍ଗୁଳି ଉଠିଛି। 2 ବର୍ଷ ପୂର୍ତ୍ତି ବିଜେପି ସରକାର ପାଳନ କରିଥିବା ପୂର୍ବରୁ ବିଜେଡି ଯେଉଁ ବିଫଳତାର ଦୀର୍ଘ ଚିଠି ଆଣୁଛି, ତାକୁ ଦୁଇ ବିକଳ୍ପ କରିବା ପାଇଁ ହେଉଛି ବର୍ତ୍ତମାନ ବିଜେଡ଼ି ମୁହାଁ କରିବା ଲାଗି ଏକ ସୁନିଶ୍ଚିତ ରାଜନୈତିକ ଉଦ୍ୟମ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ରାଜ୍ୟରେ ବିଜେପି ସରକାରରେ କ୍ଷମତାଶୀଳ ହେବା ପରେ ଦିନକୁ ଦିନ ଦେଖାଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଯିଏ ଯେଉଁଠି ଯାହା ପାରୁଛି ଆଣୁଛି, କିନ୍ତୁ ମାତୁଛି, ଦୁଷ୍କର୍ମ କରୁଛି। ସତେ ଯେଉଁପରି ଆଇନ ଶୃଙ୍ଖଳା ବିପର୍ଯ୍ୟୟ ରହିଛି, ସରକାର ବିଫଳ ହୋଇଛି, କିନ୍ତୁ ରାତି ପାହିଲେ ଏହି ଘଟଣାକୁ ଗଡ଼ି ଚାଲୁଛି। କେତେକ ଘଟଣାର ବିଜେପି ଦେହସ୍ୱର ସମ୍ପୃକ୍ତ ଆସିଛି। ଏହାକୁ ନେଇ ବିରୋଧ ସରକାର ଘେରି ମିଳିବା ପରେ ଏହାକୁ ମଧ୍ୟ କରାଯାଇଛି, ଏକ ଦୃଢ଼ ନିନ୍ଦା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ସରକାରକୁ ଘେରୁଛି, ଛବି ମଳିନ କରିବା ପାଇଁ ଉଦ୍ୟମ ଚଳାଉଛି। ଏଥିସହିତ ସିଟ୍ ଲିଟ୍ର ପ୍ରଶ୍ନ ଉତ୍ତର ଲିଙ୍କ ଘଟଣାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ ବିରୋଧୀ ଏକାଠି ମଧ୍ୟ ହୋଇଛନ୍ତି। ଦର୍ଶକ ବନ୍ଧୁ, ଆନ୍ଦୋଳନର ଦାନା ବାନ୍ଧୁଥିବା ଲାଗିଛି। ବିଜେପି ଏବେ ନୂଆ ଅଡ଼ୁଆ ପରିସ୍ଥିତିରେ ପଡ଼ୁଛି। କେନ୍ଦ୍ରରେ ମୋଦି ସରକାରଙ୍କର 12 ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ଓଡ଼ିଶାର ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ସରକାର ନିଜର ସଫଳତାକୁ ପ୍ରଚାର ପ୍ରସାର କରୁଥିବା ବେଳେ ଘଟୁଥିବା ଘଟଣାକୁ ନେଇ ବିରୋଧୀ ଗାଣିତ ଆକ୍ରମଣ ଆଡ଼କୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ସିଏମ୍ରୁ ଫାଇଲ୍ ଗାୟବ। ଦର୍ଶକ ବନ୍ଧୁ, ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ସରକାରୀ ବାବୁଙ୍କର ସ୍ୱତନ୍ତ୍ର ଗାଡ଼ି ମନା। ଗାଡ଼ି ବ୍ୟବହାର ଉପରେ କଟକଣା ଲଗାଇଲେ ସରକାର। ସବୁ ସରକାର ଅଧିକାରୀଙ୍କୁ ମିଳିବ ନାହିଁ ସ୍ୱତନ୍ତ୍ର ଗାଡ଼ି। କିନ୍ତୁ ସାମ୍ପ୍ରତିକ ପଶ୍ଚିମ ଏସିଆ ସଙ୍କଟ କାରଣରୁ ଦେଖାଯାଉଥିବା ତୈଳ ସମସ୍ୟାର ମୁକାବିଲା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। ନୂଆ ନିଷ୍ପତ୍ତିରେ ସରକାର ଅଧିକାରୀଙ୍କୁ ସ୍ୱତନ୍ତ୍ର କାର୍ ଉପରେ କଟକଣା କରାଯାଇଛି। ଏହା ସହ ଅଧିକାରୀଙ୍କର କାର୍ ଏବଂ ସେୟାର କରି କାର୍ଯ୍ୟକାଳୀକୁ ଆସିବାର ଭଳି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ତେଲ ସମସ୍ୟାକୁ ନେଇ ସରକାର ସବୁବେଳେ ପାଇଁ ଚିନ୍ତା ରହୁଥିବା ବେଳେ ଏବଂ ଯେଉଁଭଳି ଅଫିସିଆଲି ଗାଡ଼ି ରହିଛି ଏବଂ ସରକାରଙ୍କ ବାବୁଙ୍କୁ ସ୍ୱତନ୍ତ୍ର ଗାଡ଼ି ମନା ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ତେଲ ସମସ୍ୟାକୁ ନେଇ ବର୍ତ୍ତମାନ ଯେଉଁଭଳି ପେଟ୍ରୋଲ ପମ୍ପରେ ଲଗାତାର ଭାବରେ କେଉଁ ପେଟ୍ରୋଲ ପମ୍ପରେ ତେଲ ଅଛି ଆଉ କେଉଁ ପେଟ୍ରୋଲ ପମ୍ପରେ ତେଲ ନାହିଁ, ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହି ସମସ୍ୟା ସମାଧାନ ପାଇଁ ସରକାରଙ୍କର ଏକ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇଛି, ସରକାରୀ ସ୍ତରରେ ମଧ୍ୟ ଆକୁ ନିଆଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଗୋଟିଏ କଥା କହିପାରୁଛୁ, ସରକାର ବାବୁଙ୍କୁ ସ୍ୱତନ୍ତ୍ର ଗାଡ଼ି ମନା। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଶୁକ୍ରବାର ଠାରୁ ପ୍ରବଳ ବର୍ଷା, ଆଜିଠୁ ପ୍ରବଳ ବର୍ଷା। ଜୁନ୍ 16ରୁ ବଦଳିବ ପାଗ। ଆଉ 3 ଦିନ ପରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ। ଜୁନ୍ 16ରୁ ବଦଳିବ ପାଗ, ଓଡ଼ିଶା ମୁହାଁ ହେବ ମୌସୁମୀ। ଆଉ 3 ଦିନ ପରେ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ।
ଅନ୍ୟ ପକ୍ଷରେ 16ରୁ 18 ଜୁନ୍ ଯାଏ କୌଣସି ୱାର୍ଣ୍ଣିଂ ମଧ୍ୟ ନାହିଁ। ୟାରି ଭିତରେ କାଳବୈଶାଖୀ ଯିବ, ମୌସୁମୀ ଆସିବ। ଓଡ଼ିଶା ପାଇଁ ଗ୍ରୀନ୍ ସିଗ୍ନାଲ ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବନ୍ଧୁ, ଜୁନ୍ 16ରୁ ବଦଳିବ ପାଗ। ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ଦେଲେ ପାଣିପାଗ ବିଭାଗର ନିର୍ଦ୍ଦେଶିକା ମନୋରମା ମହାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୌସୁମୀର କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ପାର ହୋଇ ପଶ୍ଚିମ ଏବଂ ବିହାରରେ କିଛି ଅଂଶରେ ଆଗାମୀ 2ରୁ 3 ଦିନ ମଧ୍ୟରେ ମୌସୁମୀ ଆଗକୁ ବଢ଼ି ଓଡ଼ିଶା, ଛତିଶଗଡ଼ର ଝାଡ଼ଖଣ୍ଡ, ଉତ୍ତରପ୍ରଦେଶର କିଛି ଅଂଶକୁ ଛୁଇଁବା ପାଇଁ ପରିସ୍ଥିତି ଅନୁକୂଳ ଅଛି। ମୌସୁମୀର ଉତ୍ତର ସୀମା ଏବେ କଳିଙ୍ଗପାଟଣାମ ଏବଂ ରାୟଗଡ଼ା ପର୍ଯ୍ୟନ୍ତ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 16 ଜୁନରୁ 18 ଜୁନ ଯାଏ ସାରା ଓଡ଼ିଶାରେ କୌଣସି ୱାର୍ଣ୍ଣିଂ ମଧ୍ୟ ନାହିଁ। ଏହା 3 ଦିନ କାଳବୈଶାଖୀ ଦୁର୍ବଳ ହୋଇବ। ଏହା ହିଁ ମୌସୁମୀ ପ୍ରବେଶର ସବୁଠୁ ବଡ଼ ସଂକେତ। 18 ଜୁନ ପରେ ଯେକୌଣସି ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ପରିସ୍ଥିତି ରହିବ। ପ୍ରାକ୍ ମୌସୁମୀ ବର୍ଷା ପାଇଁ ରାସ୍ତା ମଧ୍ୟ ଖୋଲିବ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଓଡ଼ିଶାର ପାଖାପାଖି ଲଗାତାର ଭାବରେ ଆଉ 2ରୁ 3 ଦିନ ଭିତରେ ଓଡ଼ିଶାର ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଅନେକ ଜିଲ୍ଲାର ଯେଉଁ ଟେମ୍ପରେଚର ରହିଛି, ତା ଟେମ୍ପରେଚର ଧୀରେ ଧୀରେ ମଧ୍ୟ କମିବ ଏବଂ ଭଲ ଗ୍ରୀନ୍ ସିଗ୍ନାଲ ମଧ୍ୟ ଆସିଛି ପାଣିପାଗ ବିଭାଗ ତରଫରୁ। ବର୍ତ୍ତମାନ ଓଡ଼ିଶା ପରେ ଆଉ ମାତ୍ର 2ରୁ 3 ଦିନ ଭିତରେ ଓଡ଼ିଶା ଛୁଇଁବ ମୌସୁମୀ ବର୍ଷା। ଏହି ମୌସୁମୀ ବର୍ଷା ଯେତେବେଳେ ଓଡ଼ିଶା ଛୁଇଁବ, ନିଶ୍ଚିତ ଭାବରେ ଆମେ କହିପାରିବା କାଳବୈଶାଖୀର ଯୁଗ ମଧ୍ୟ ଶେଷ ରହିବ। ଏହିପରୁ ଚାଷୀଙ୍କ ପାଇଁ ଏକ ଉପକୂଳ ରହିଛି ଏବଂ ଚାଷୀମାନେ ଶୀଘ୍ର ଚାଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦର୍ଶକ ବନ୍ଧୁ, ଆମେ କିଛି ଭିଜୁଆଲ ମାଧ୍ୟମରେ ଦେଖାଉଛୁ, ଲଗାତାର ଭାବରେ 1ରୁ 2 ସପ୍ତାହ ଧରି ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ଅନେକ ସ୍ଥାନରେ ଝିପିଝିପି ବର୍ଷା ଠାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଓଡ଼ିଶା ଉପରେ ଜାରି ରହିଛି। ଆକୁ ନେଇ ଭାରତୀୟ ପାଣିପାଗ ବିଭାଗ ତରଫରୁ ଆଜି ବର୍ତ୍ତମାନ ଯେଉଁ ଶୁକ୍ରବାର ରହିଛି, ଆଜି 12 ତାରିଖ ରହିଛି, ପ୍ରାୟ ଭୁବନେଶ୍ୱରର ଆଖପାଖି ଅଞ୍ଚଳର ବା ଭୁବନେଶ୍ୱର ପାଣିପାଗର ଆଖାପାଖି ଅଞ୍ଚଳର ପ୍ରବଳ ବର୍ଷା, ମାନେ ଆଜିଠୁ, ଆଜି ଶୁକ୍ରବାର 12 ତାରିଖଠୁ ସବୁ ଜିଲ୍ଲାରେ ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିବ ବୋଲି ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ତା ଆକଳନ କରିଛି, ଦର୍ଶକ ବନ୍ଧୁ, ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। କିନ୍ତୁ ଏଠି କାଳବୈଶାଖୀକୁ ୟାର ଲୋପ ରହିବ। ଏ କାଳବୈଶାଖୀ ବର୍ଷା ପାଖାପାଖି ଜୁନ୍ 18 ତାରିଖ ପର୍ଯ୍ୟନ୍ତ ପାଗର ପରିବର୍ତ୍ତନ ରହିବ। ମେଘୁଆ ପାଗ ସହିତ ଆକାଶ ମେଘାଚ୍ଛନ୍ନ ରହିବା ସହିତ ପ୍ରବଳ ମାତ୍ରାରେ ବର୍ଷା ରହିବ ବୋଲି ଆକୁ ଆକଳନ ମଧ୍ୟ କରିଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ଓଡ଼ିଶା ଯେଉଁଭଳି ରହିଥିଲା, ସିଝୁଥିଲା ଗରମ ଏବଂ ଝାଞ୍ଜି ପବନ ଏବଂ ପ୍ରବଳ ଖରାରେ ଯେତେବେଳେ ଅସ୍ତବ୍ୟସ୍ତ ଲାଗୁଥିଲା ଜୀବନ, ତାରି ଭିତରେ ଏକ ପାଣିପାଗ ଖବର ଅନୁଯାୟୀ ଯେଉଁ ଆସିଛି, ଅପଡେଟ୍ ଖବର ସାମ୍ନାକୁ ଆସିଛି, ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଏକ ଖୁସି ଖବର ବା ମନୋରମା ଯେଉଁ ନିର୍ଦ୍ଦେଶିକା ଅଛନ୍ତି, ପାଣିପାଗ ନିର୍ଦ୍ଦେଶିକା ମଧ୍ୟ ସ୍ପଷ୍ଟ କରିଛନ୍ତି, ଓଡ଼ିଶାରେ ପାଖାପାଖି ଆଉ 2ରୁ 3 ଦିନ ଧରି ଓଡ଼ିଶାରେ କାଳବୈଶାଖୀ କଟିଯିବ ଏବଂ ତାହା ଆସିବ ମୌସୁମୀ ବର୍ଷା। ଏହି ମୌସୁମୀ ବର୍ଷାକୁ ନେଇ ପବନର ବେଗ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ପାଇଁ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ। ଆସନ୍ତୁ ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ପୁଣି ମଇଦାନକୁ ଓହ୍ଲାଇବେ ଘୋଷଣା କରିଛନ୍ତି ନବୀନ। ଦର୍ଶକ ବନ୍ଧୁ, ମଇଦାନକୁ ଓହ୍ଲାଇବା ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ଏନେଇ ଜିଲ୍ଲାର ଜିଲ୍ଲାକୁ ବୁଲି ବୁଲି ଦଳୀୟ ସଂଗଠନ ମଜବୁତ କରିବାକୁ ନେତା ଓ କର୍ମୀକୁ ନବୀନଙ୍କ ନିର୍ଦ୍ଦେଶ। ତେବେ ଜିଲ୍ଲା ଗସ୍ତ ପୂର୍ବରୁ ନବୀନ ପଟ୍ଟନାୟକ 100ଟି ବିଧାନସଭା ମଣ୍ଡଳୀ ନେତାଙ୍କ ସହ ଆଲୋଚନା କରିବେ ଓ ସେମାନଙ୍କଠାରୁ ପରାମର୍ଶ ମଧ୍ୟ ନେଉଛନ୍ତି ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଏଥିରେ ନବୀନ ଦଳୀୟ ନେତାଙ୍କୁ କହିଛନ୍ତି, 2 ବର୍ଷ ମଧ୍ୟରେ ରାଜ୍ୟ ସରକାରଙ୍କର ବିଫଳତାକୁ ଆଲୋଚନା ଆଣ। ଆଜି ନବୀନ ନିବାସରେ ହୋଇଥିବା ବୈଠକରେ ମୁଖ୍ୟତଃ ଛଅଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ସେଥିରୁ ମୁଖ୍ୟତଃ ଦରଦାମ ବୃଦ୍ଧି, ଚାଷୀ ସମସ୍ୟା, ମହିଳା ନିର୍ଯାତନା, ଆଇନ ଶୃଙ୍ଖଳା, ମହିଳା ସଶକ୍ତିକରଣ, ବିଫଳତାର ଭତ୍ତା ଦେବାର ବିଫଳ, ମେକ୍ ଇନ୍ ଓଡ଼ିଶା କ୍ଷେତ୍ରରେ ବିଫଳତା ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା କିଭଳି ଭାରତର ବଦନାମୀ ହେଉଛି, ତାହା ଉପରେ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ପଞ୍ଚାୟତ ନିର୍ବାଚନ ମଙ୍ଗ ଧରିପାରିବନ୍ତି ବୋଲି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆସନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆକୁ ଧୂଳି ଚଟାଇଲା ବାଂଲାଦେଶ। ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ହରାଇ ଦିନିକିଆ ସିରିଜ୍ ଜିତିଲା ବାଂଲାଦେଶ। କ୍ରିକେଟ ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିଛି ବାଂଲାଦେଶ। ଢାକାର ଦେଶର ଏବଂ ବାଂଲା ଭାରତୀୟ ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଦିନିକିଆ ମ୍ୟାଚରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 5 ୱିକେଟରେ ବର୍ତ୍ତମାନ ପରାସ୍ତ କରି ବାଂଲାଦେଶର ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜରେ ଜିତି ଇତିହାସ ସୃଷ୍ଟି କରିଛି ବାଂଲାଦେଶ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ବାଂଲାଦେଶକୁ ଧୂଳି ଚଟାଇଲା ବାଂଲାଦେଶ। ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଟିମ୍କୁ ହରାଇଲା ବାଂଲାଦେଶ। ଆସନ୍ତୁ ଯିବା, ପରବର୍ତ୍ତୀ ଖବର ଉପରେ ନଜର ପକାଇ ନେବା। ଦର୍ଶକ ବନ୍ଧୁ, ଆଜି ରାତିରେ ଭୟଙ୍କର ଆକ୍ରମଣ କରିପାରେ ଆମେରିକା। ଆଜି ରାତିରେ ଇରାନ ଉପରେ ବଡ଼ ଆକ୍ରମଣ ବା ଭେନେଜୁଏଲା ପରି ତାଙ୍କର ତେଲ ଉପରେ କରିବୁ କବ୍ଜା, ଟ୍ରମ୍ପଙ୍କ ବଡ଼ ଦାବି। ଇରାନ ଉପରେ ଆକ୍ରମଣ ସମ୍ପର୍କରେ ଆମେରିକା ପ୍ରମୁଖ ବିବୃତ୍ତି ଜାରି କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଜୁନ୍ 12ରୁ 11 ତାରିଖ ଭିତରେ, ଅର୍ଥାତ୍ ଆଜି ରାତିରେ ବଡ଼ ଧରଣର ଆକ୍ରମଣ କରାଯିବ। ଯୋଜନାବଦ୍ଧ ଆକ୍ରମଣ କରି ଘଣ୍ଟା ପୂର୍ବରୁ ଟ୍ରମ୍ପ ଏହି ଧମକ ମଧ୍ୟ ଦେଇଛନ୍ତି। ତାଙ୍କ ପ୍ଲାଟଫର୍ମ ବହୁତ ସୋସିଆଲ ଏକ ପୋଷ୍ଟ ନାମରେ ଏକ ବିବୃତ୍ତି ମଧ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ, ତାଙ୍କ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, ଆମେରିକା ଆଜି ରାତିରେ ଇରାନ ଉପରେ ଏକ ବଡ଼ ଆକ୍ରମଣ କରିବ। ଏହାର ନୌସେନା ଏବଂ ବାୟୁସେନାର ଏକ ବିରାଟ ବଡ଼ ଏକ କ୍ଷତି ସହିବ ବୋଲି।